ମାନେ ଦେଖନ୍ତୁ କ୍ରାଉଡ଼ କେମିତି, କେତେ ଲୋକ ଏଠି ଖାଉଛନ୍ତି। ଆମର ପୁରା ବାହାର କରିସାରିଲେ। ତ ଦେଖନ୍ତୁ, ଉପମା ଆମର ପଳେଇ ଆସିଲା, ଏବେ ଉପମା ଖାଇଦେବା। ଲୋକ ଦେଖନ୍ତୁ, ସାଂଘାତିକ ଜାମ୍ ଏଠି। ତ ସେଇଭଳିଆ ଟେଷ୍ଟ ଲାଗୁଛି ବୋଲି ସମସ୍ତେ ଯାଉଛନ୍ତି। କ'ଣ କ'ଣ ଭାଇ ଅଛି? ଆଉ କ'ଣ ଅଛି? ଚିକେନ୍ ବିରିୟାନୀ 120। ତୁ କ'ଣ କେତେ?
ମାଛ 70।
ଆଉ ସାଧା?
70।
ସାଧାରେ କ'ଣ କ'ଣ ଅଛି?
ସାଧାରେ ଭଜା।
ମୋତେ ବିରିୟାନୀ ଦେଇଦିଅ ଆଉ ବିରିୟାନୀ। ହେ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ରବି, ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ବ୍ଲଗ୍ ଆଜି ହେଉଛି ଆମର ଯିବୁ ଆମେ ଭଞ୍ଜନଗର, ଯେଉଁଠିକି ଆପଣଙ୍କର ଗୋଟେ ବ୍ୟାଙ୍କରେ କାମ ଅଛି। ଆଉ ଭାଇ, ଦୁଃଖର କଥା ଏଇକି ଯେ ଭାଇ, ମୋର ଚ୍ୟାନେଲ୍ ଟିକେ ମାନେ କ'ଣ ହେଇଛି କହିଲେ, ଚ୍ୟାନେଲ୍ଟା ୱାର୍ଣ୍ଣିଂ ଆସିଛି ସେଥିରେ, କାରଣ ଛୋଟ ଛୁଆଙ୍କର ଯେଉଁ ଭିଡ଼ିଓ ମୁଁ ପକେଇଛି ମୋ ଭଣଜାର, ସେ ୱାର୍ଣ୍ଣିଂ ଦେଇଛି ଆଉ ସେଥିରେ ୟୁଟ୍ୟୁବରେ ଆଉ ପକେଇ ହେବନି। ସେ ଏବେ ଦେଇଛି ଗୋଟେ ସପ୍ତାହ ପରେ ଯାଇକି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏମିତି ଚାଲିଛି, ଦେଖିବା ଆଜିର ବ୍ଲଗ୍ ଏମିତି କାମ ଦାମ ଆଉ ଖାଇବା ପିଇବା ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବିନା ଟାଇମ୍ ୱେଷ୍ଟ କରି। ସମୟ ଦେଖନ୍ତୁ, ଆଉ ଖରାପ ତ ବେଶୀ କିଛି ନାହିଁ। ଆମର ବଇଛନ୍ତି ଆଉ ଗାଡ଼ି ଟିକେ ଷ୍ଟାର୍ଟ କରିଦେବା, ତାପରେ ଯିବା। ଗାଡ଼ିର ଭାଇ କଣ୍ଡିସନ୍ ବି ଭଲ ନାହିଁ, ରିପେୟାରିଂ ହେବାର ଅଛି। ହେଲେ ଦେଖିବା କ'ଣ କେମିତି ଅଛି, ଷ୍ଟାର୍ଟ ହେଇ ଆସିକି ମୁଁ ପଳେଇଥିଲି, ଭୁବନେଶ୍ୱର ପଳେଇଥିଲି। ଏବେ ଏଠି ଷ୍ଟାର୍ଟ କରିବା, ଷ୍ଟାର୍ଟ ହେଉଛି ନା ନାହିଁ। ପ୍ରଥମେ ଚାବିଟା ଆଣିଲି, ଚାବି ଆଣିକି ଟିକେ ଷ୍ଟାର୍ଟ କରିବା ଆଉ କ'ଣ ହେଉଛି କ'ଣ ନାହିଁ। ବାକି ଏଇଟା ମୋବାଇଲ ହେଉଛି ପ୍ରତାପ ବାବୁଙ୍କର ମୋବାଇଲ। ଆଣିବ ଗୋଟେ ଦଶହରା ଗୋଟେ ଆଣିବା। ଗାଡ଼ି ଚାବି ସେଇଠି ଥିବ, ଭିତରେ ଅଛି ବା। ହଁ, ଥାକରେ ଥିଲା ପରା। ନାଇଁ, ଆରେ ହେଇଠି ବା। କ'ଣ ତୁ ଜାଣିପାରୁନୁ ରେ? ଗାଡ଼ି ଚାବି, ଗାଡ଼ି ଏବେ ଷ୍ଟାର୍ଟ ମାରିବା ବହୁତ ଦିନ ହେଲା ଭାଇ ରହିଯାଇଛି ସାଙ୍ଗମାନେ, ବନ୍ଦ ହେଇକି ରହିଯାଇଥିଲା। ଯା ଷ୍ଟାର୍ଟ ମାରିଲୁ ଗାଡ଼ିଟା, ଦେଖିବା ହେଉଛି ନା ନାହିଁ। କି ମାରିପାରିବୁ ଟିକେ ଭାଇ ସେଇ। ହଁ, ବାହାରୁ ନେଇଯାଉନୁ। ଗାଡ଼ିଟା ଏବେ ଷ୍ଟାର୍ଟ ମାରିଦେବା। ବହୁତ ଦିନ ହେଲା ଗାଡ଼ି ପୁରା ଇଏ ହେଇକି ଅଛି, ପୁରା ଅଳିଆ ହେଇଯାଇଛି ଗାଡ଼ି। ଦେଖିବା ଆଉ ଟିକେ ବୋଲିଲି ଗାଡ଼ି ମୋର। ଆରେ ଏଇଟା କ'ଣ ହେଇଛି ଦାଗ? କ'ଣ କରିବା, ବାହାର ରଖିଲେ ଏମିତି ହିଁ ହେବ। ନଣ୍ଡା ହେଇଗଲାଣି ତାର, ଯଦି ଫୁଟି ଫାଟି ଗଲା ଗଲା। ଷ୍ଟାର୍ଟ ମାରିଲେ ଦେଖିବା ହେଉଛି ନା ନାହିଁ ଦେଖିବା। ଏ ରଦିଆଟା ତୁ ରହିଲୁ ରହିଲୁ, ଆଉ ହେଲା ତ ଷ୍ଟାର୍ଟ। ଯାହା ହଉ ଗୋଟେ ଥର ଷ୍ଟାର୍ଟ ହେଇଗଲା। ତ ଗାଡ଼ି ଠିକ୍ଠାକ୍ ଚାଲୁଛି, ରନିଂ ହେଉଛି ଠିକ୍ଠାକ୍, ଷ୍ଟାର୍ଟ ତ ହେଇଗଲା, ତାପରେ ଠିକ୍ଠାକ୍ ହେଉଛି। ତାପରେ ଏବେ ଆମେ ରେଡ଼ି ହେଇଯାଏ, ଜିନିଷପତ୍ର ଯାହା ବି ଅଛି ଆମର ସବୁ ଯୋଗାଡ଼ ଯନ୍ତ୍ର କରିଦେବା। ବାହାରେ ଯାଇକି ଟିକେ ଜଳଖିଆ ବାଡ଼େଇଦେବା, ବାଡ଼େଇ ଦେଇ ତାପରେ ଯିବା। ଆଉ କ'ଣ, ଆପଣ କ'ଣ ଖାଇଲେ ନା ଖାଇନାହାନ୍ତି? ଜଲ୍ଦି ଖାଇନାହାନ୍ତି। ଦେଖନ୍ତୁ ଭିଡ଼ିଓ, ଇଆଡ଼ୁ ଖାଉଥାନ୍ତୁ। ହଁ, ହଉ ଚାଲ, ଆମର ରେଡ଼ି ହେଇଯିବା। ସକାଳୁ ଉଠିବ କିନ୍ତୁ ଦାନ୍ତ ଆସୁନି, ଦାନ୍ତ ଯାଉଛି ଆଉ ତ। ହଁ, ନାଇଁ ହେଇଥିବ। ତ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ବ୍ୟାଗ୍ ପୁରା ଇନଷ୍ଟ୍ରୁମେଣ୍ଟ। ଆଉ ପ୍ରଥମେ ଚାଲ ଚାଲ, ଡ୍ରିଲ୍ ମେସିନ୍ଟା ଜାଗା ହେବନି ବ୍ୟାଗ୍ରେ, ଏତେ ବଡ଼ ବ୍ୟାଗ୍ ହେଲେ ଜାଗା ହେବନି। ଦେଖନ୍ତୁ, ବିରାଟ ବଡ଼ ବ୍ୟାଗ୍, ଗାଡ଼ିରେ ନେଇକି ରଖିବାକୁ ପଡ଼ିବ। ଚାଲ, ଆରେ ତାଲା ପକେଇଲେ ଆଉ ଆସ। ସବୁ ବନ୍ଦ ବାନ୍ଦ କରିଦେବା, ନହେଲେ ହେଲା ସେଇ ଲାଇଟ୍ ଫାଇଟ୍ ସବୁ ପୋଡ଼ି ପାଡ଼ି ଯାଇଥିବ। ତ ସାଙ୍ଗମାନେ, ବାହାରି ପଡ଼ିଲୁ ଆଉ ଯାଉଛୁ, ବାଟରେ ଟିକେ ଜଳଖିଆ କରିବୁ, ତାପରେ ଯିବୁ। ଗୋଟେ ନମ୍ବର ୱାନ୍ ଟିଫିନ୍ ସେଣ୍ଟର ଅଛି ଆଉ ଉପମା ତାର ମସ୍ତ ଲାଗେ। ତ ଯାଉଛୁ। ଆଉ ହେଲମେଟ୍ ଦେଖନ୍ତୁ, ହେଲମେଟ୍ ପିନ୍ଧା ହବ, ବିନା ହେଲମେଟ୍ ଭାଇ ଚଲେଇବନି। ମୁଁ ଏଇନା ଚଲେଇବି ପାଖରେ, କିନ୍ତୁ ପିନ୍ଧିବା କଥା ନୁହଁ, ଏ ଚଲେଇବା କଥା ନୁହଁ ବିନା ହେଲମେଟ୍। ମାନେ ଦେଖନ୍ତୁ କ୍ରାଉଡ଼ କେମିତି, କେତେ ଲୋକ ଏଠି ଖାଉଛନ୍ତି। କାରଣ ନା ଲୋକ ଲୋକେସନଟା ହେଉଛି ରାଜା ଷ୍ଟ୍ରିଟ୍, ଆମର ଯେଉଁ ଆସ୍କା ରୋଡ଼ ଅଛି, ବ୍ରହ୍ମପୁର ଆସ୍କା ରୋଡ଼, ରାଜା ଷ୍ଟ୍ରିଟ୍ ଗଳି ଭିତରେ। ଏଇଟା ଦେଖନ୍ତୁ, ବାଁ ପଟେ ହେଉଛି ଦୋକାନଟା। କ'ଣ ଖାଇବୁ? Number one tiffin centre. ତ ଦେଖନ୍ତୁ, ଉପମା ଆମର ପଳେଇ ଆସିଲା, ଏବେ ଉପମା ଖାଇଦେବା, ତାପରେ ଆଗକୁ ବଢ଼ିଯିବା। ଆଉ ଲୋକ ଦେଖନ୍ତୁ, ସାଂଘାତିକ ଜାମ୍ ଏଠି। ତ ସେଇଭଳିଆ ଟେଷ୍ଟ ଲାଗୁଛି ବୋଲି ସମସ୍ତେ ଯାଉଛନ୍ତି। ତ ଖାଇବା ଏବେ ତ ଆମେ ଖାଇସାରିଲୁ, ଏବେ ଆମେ ଯିବା, ଏବେ କାମ ଉପରକୁ ବାହାରି ଯିବା ଆଉ।
ଏବେ ପହଞ୍ଚି ଯାଇଛୁ ଭଞ୍ଜନଗରରେ। ଆଉ ଏଠୁ ପ୍ରାୟ 6-7 କିଲୋମିଟର ସେ ବ୍ରାଞ୍ଚଟା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ। ତ ଏଇଠୁ 5 କିଲୋମିଟର। ଭାଇ, ଚଲେଇ ଚଲେଇ, ଗାଡ଼ି ଚଲେଇ ଭାଇ, ଅଣ୍ଟା ପିଠି ପୁରା ସାଙ୍ଘାତିକ ହେଇଗଲା। ଏବେ ଯିବା ଆଉ 5-6 କିଲୋମିଟର, ତାପରେ ସେଠି ଯାଇକି ପହଞ୍ଚି କାମ ଦାମ ଷ୍ଟାର୍ଟ କରିବା। ଆଉ ଏବେ ଏଇଠୁ ଆମେ ଯିବା ବେଲଗୁଣ୍ଠା ପଟକୁ, ବେଲଗୁଣ୍ଠା ରୋଡ଼ ଯେଉଁଟା ଗୋଟେ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ରୁ ବାଁ ହାତେ କଟିବା ରିଟର୍ନ। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ବ୍ୟାଙ୍କରେ, ଏବେ କାମ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, 1, 1:30 ବାଜିଲାଣି, ଭୋକ ସାଙ୍ଘାତିକ ଜୋରେ କଲାଣି, ବୁଝିଲେ। ଏବେ ଯାଉଛୁ, ଟିକେ ଖାଇ ଦେଇକି ଆସିବୁ ଭଞ୍ଜନଗର ମାର୍କେଟରୁ। ଏଠୁ ପାଖାପାଖି 6, 5-6 କିଲୋମିଟର। ଦେଖନ୍ତୁ, ଆମର ପ୍ରତାପ ବାବୁ ଗାଡ଼ି ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ଠାକୁରାଣୀ ହୋଟେଲ, ଯେଉଁଟା ଆମର ଜଗନ୍ନାଥ ପ୍ରସାଦ ଯିବା ରାସ୍ତାରେ ଏଇଟା ପଡ଼ୁଛି। ତ ଯିବା, ଭିତରେ କ'ଣ ଅଛି, କ'ଣ କ'ଣ ବନିଆ ହେଉଛି, ଯାଇକି ପଚାରିବା, କ'ଣ ଆଇଟମ୍ କ'ଣ କ'ଣ ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି। ତାପରେ ଖାଇବା ଆରମ୍ଭ କରିବା। ଆଉ ଲାଇକ୍ ଚାଲନ୍ତୁ, ଭିତର ନଜାରା କିଛି ଏମିତି। ତ ସାଙ୍ଗମାନେ, ଏବେ ଭାଇଙ୍କୁ ପଚାରିବି ଯେ କ'ଣ କ'ଣ ଆପଣ ଏଠି କ'ଣ କ'ଣ ବନେଇଛନ୍ତି ଆପଣ ଖାଇବା ଉପରେ?
ଆଜ୍ଞା, ସବୁ ମିଳିବ। ନନଭେଜ, ବିରିୟାନୀ, ମଟନ୍।
ଚିକେନ୍ ଉପରେ କ'ଣ କେମିତି କ'ଣ ରେଟ୍?
ଚିକେନ୍ ଉପରେ ଆମର ନର୍ମାଲ ମିଲ୍ସ ଅଛି, ଚିକେନ୍ ମିଲ୍ସ ହେବ, ବିରିୟାନୀ।
ବିରିୟାନୀ କେତେ କ'ଣ ରେଟ୍ ରହୁଛି?
ବିରିୟାନୀ 120।
ଆଉ ଚିକେନ୍ ମିଲ୍ସଟା?
120।
ଯେ ସାଧା ଉପରେ ଯଦି?
ତାପରେ ରାଉଣ୍ଡ ମିଲ୍ ଆଇବ, ଛତୁ ପନିର ଆଇବ, ଭେଜ୍ ଫ୍ରାଏ ରାଇସ୍।
ସେଇଟା କ'ଣ ମିକ୍ସ ନା କ'ଣ, ମାନେ ଛଅ ସାତଟା ଆଇଟମ୍ ଯାହା ବି ଅଛି ତା ଫୁଲ୍ ପ୍ୟାକେଜ୍ କେତେ ସେଇଟା କ'ଣ ରହୁଛି?
70 ଟଙ୍କା।
70 ଟଙ୍କା ନା? ଆପଣ ନାଁଟା କ'ଣ କହିଲେ?
ସତ୍ୟବାନ।
ହୋଟେଲ ତ ଏମିତି ଖାଇବା ବି ଦେଖିବା, ଟ୍ରାଏ କରିବା ଆଉ କ'ଣ ଲାଗୁଛି କ'ଣ ନାହିଁ। ବାକି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବାକି ଆପଣ ଦେଖାଉଛି। ଆଉ ଏଇଟା ହେଉଛି ଆପଣ ଜଗନ୍ନାଥ ପ୍ରସାଦ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ ପଡ଼ୁଛି। ଜଷ୍ଟ ଆମର ଭଞ୍ଜନଗରରୁ ଆସିବେ ଜଗନ୍ନାଥ ପ୍ରସାଦ, ଗୋଟେ ଆପଣ ଓଭରବ୍ରିଜ୍ଟେ ଗୋଟେ ଅଛି, ଛୋଟ ଓଭରବ୍ରିଜ୍, ସେ ଓଭରବ୍ରିଜ୍ ସାଇଡ଼୍ରେ ଆଉ ଜଷ୍ଟ ଆଗକୁ ଗଲା ଅଛି, ବାଁ ହାତେ ରାଇଟ୍ ସାଇଡ଼୍ ପଡ଼ିବ। କ'ଣ କ'ଣ ଭାଇ ଅଛି? ଚିକେନ୍ ମିଲ୍ 120। ହଁ, ଚିକେନ୍ ମିଲ୍ 120। ଆଉ କ'ଣ? ଚିକେନ୍ ବିରିୟାନୀ 120। ତୁ କ'ଣ ସାଧା ଖାଇବୁ ନା କ'ଣ ଖାଇବୁ?
ଭାତ ଆଉ ଚିକେନ।
ସେଇ ତ ଏକା ଆଉ ମିଲ୍ସ ତ ଆଉ।
ହଁ, ବିରିୟାନୀ ଦେଇଦିଅ।
ତୁ ବିରିୟାନୀ ଖାଇବୁ? ଆମର ମାଛଟା କେତେ?
ମାଛ 70।
ଆଉ ସାଧା?
70।
ସାଧାରେ କ'ଣ କ'ଣ ଆସିବ?
ସାଧାରେ ଭଜା ଆସିବ, ତରକାରୀ ଆସିବ, ଘାଣ୍ଟ ତରକାରୀ ଆଉ ଚିପ୍ସ ଆସିବ।
ତୁ କ'ଣ ବିରିୟାନୀ ଗୋଟେ? ହଉ, ତାହେଲେ ମୋତେ ଗୋଟେ ଦେଇଦିଅ, ମୋତେ ବିରିୟାନୀ ଦେଇଦିଅ। ଆଉ ବିରିୟାନୀ ଖାଇଲା।
ଦୁଇଟା ବିରିୟାନୀ।
ହଁ, ଦୁଇଟା ବିରିୟାନୀ, ବିରିୟାନୀ ଦୁଇଟା ଖାଇଦେବା। ଆଉ ଫାଷ୍ଟ ପଳେଇଲା ପାମ୍ପଡ଼।
ସରିଯାଉଥିଲା। 5 ମିନିଟ୍ରେ।
ଦୁଇଟା ନୁହଁ, ଏଇ ତ ଗୋଟେ ଆଉ।
ପାମ୍ପଡ଼ ଶେଷ। ପାମ୍ପଡ଼।
ବିରିୟାନୀ ବି ଆସିଯାଇଛି। ଆଉ ଦେଖା, ଆରମ୍ଭ କରିଦେ, ଦେଖିବା। ଆରମ୍ଭ କରୁନୁ। ବିରାଟ ବିରାଟ ଚାମଚ, ବୋପା ମା। ରେଡ଼ି? ହଁ, ପୋକା ଆମର ପୁରା ବାହାର କରିସାରିଲେ। ମାଖନ ସବୁ ନଗଦ ହେଇଗଲା। Piece, leg piece test ଭାଇ, ନମ୍ବର ୱାନ୍ ଟେଷ୍ଟ ଲାଗୁଛି। ଯିଏ ଭାଇ ହାତରେ ଯିଏ ଖାଉଛନ୍ତି, ଚାମଚ ଖାଇ ଭଲ ଲାଗେ। ତ ସାଙ୍ଗମାନେ, ଫାଇନାଲ୍ ଖିଆ ପିଆ ସରିଲା ଆଉ ବିରିୟାନୀଟା ପୁରା ବୋବାଲ ଥିଲା। 120 ଟଙ୍କା ପ୍ରାଇସ୍ ବି, ଟେଷ୍ଟ ବି ଭଲ ଥିଲା। ଖିଆ ପିଆ କଲୁ, ଏବେ ଯାଉଛୁ ବି ବ୍ରାଞ୍ଚରେ ଆଉ ଟିକେ କାମ କରିଦେବୁ। ଦେଖୁନୁ, ମେଘ କି ଭଳିଆ ଜୋରରେ ଆଇଲାଣି, ଦେଖିପାରୁଥିବେ। ସାଙ୍ଘାତିକ ବର୍ଷା ହେଲେ ଆମେ ପୁଣି ଅଧା ସରେଇ ପୁଣି ଯିବାର ଅଛି ଭଞ୍ଜନଗର ଲଜ୍କୁ। ଆଉ ଭଞ୍ଜନଗର ଗଲୁନି, ଏ ପାଖରେ ଥିଲା ହୋଟେଲ। ଏଇଟା ଦେଖନ୍ତୁ ସେଇ ବ୍ରିଜ୍ଟା, ଏଇ ବ୍ରିଜ୍ରୁ ଆପଣ ଯିବେ ପଛକୁ, ବାଁ ପଟେ ପଡ଼ିବ ହୋଟେଲଟା। ତ ଯଦି ବି ଆସିବେ, ଏପଟେ ଟ୍ରାଏ କରିବେ। ଆଉ ହଁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଏଇ ଛୋଟ ଛୋଟ ପାଇଁ ମୋତେ ଭିଡ଼ିଓ ବନେଇବାକୁ ଆଉ ଟିକେ ମୋଟିଭେସନ୍ ମିଳୁଛି। କରନ୍ତୁ ଟିକେ, ଆଉ ଟିକେ ସପୋର୍ଟ ଟିକେ କରନ୍ତୁ। ଆଉ ତ ସାଙ୍ଗମାନେ, ସରିଗଲା ଆମର ଆଜିର କାର୍ଯ୍ୟକ୍ରମ। ତ ଆମେ ଏବେ ଯାଉଛୁ ବ୍ରହ୍ମପୁରକୁ। ଦେଖିପାରୁଥିବେ, ବର୍ଷା ଆରମ୍ଭ ହେଇ ଆସିଲାଣି, ସ୍ଲୋ ସ୍ଲୋ ପକାଉଛି ଭାଇ। 80 କିଲୋମିଟର ଯିବୁ, ବାକି ସେଠି ଦେଖିଲେ ପହଞ୍ଚିବୁ, ଆଉ ପହଞ୍ଚିଲେ ରାତି ହେଇଯିବ। ତ ଆଜିର ଭିଡ଼ିଓ ଏଇଠି ଅବଶେଷ କରୁଛୁ, ରହୁଛି, ଧନ୍ୟବାଦ। ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବାକି ନେକ୍ସଟ ବ୍ଲଗ୍ ଆସିବ। ଏବେ ତ ୟୁଟ୍ୟୁବ୍ ଟିକେ ଇଏ ହେଇଛି, ମାନେ କ'ଣ ଟିକେ ୱାର୍ଣ୍ଣିଂରେ ଅଛି। ସପ୍ତାହେ ପରେ ଏଇଟା ମୁଁ ଅପଲୋଡ଼ କରିବି। ବାକି ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ।